ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। 83 ବର୍ଷ ବୟସରେ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ପରଲୋକ। ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଧାନସଭା ଗଲା ମରଶରୀର। ଶଙ୍ଖ ଭବନରେ ନବୀନ ଦେବେ ଶ୍ରଦ୍ଧାଞ୍ଜଳି। ଦାମ ରାଉତଙ୍କ ଦେହାନ୍ତରେ ରାଜନୈତିକ ମହଲରେ ଶୋକର ଛାୟା। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଦଳର ନେତା। ରାଜ୍ୟର ପ୍ରଗତିରେ ଦାମଙ୍କ ଭୂମିକାକୁ ଝୁରୁଛନ୍ତି ସମସ୍ତେ। ଓଡ଼ିଶା ଓ ଦେଶର ଉନ୍ନତି ପାଇଁ ତାଙ୍କ ଅବଦାନ ଥିଲା ଅବିସ୍ମରଣୀୟ। ଦିଲ୍ଲୀ ଇଡି ଅଫିସର ଲକଅପ୍ରେ ରାତି କାଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି କେଜରିୱାଲ। ଗିରଫଦାରୀ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଆପ୍ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଗିରଫକୁ ବିରୋଧ। ବିହାରରେ ପୁଣି ଭୁଶୁଡ଼ିଲା ବ୍ରିଜ୍। ବକୌରରେ ଭୁଶୁଡ଼ିଲା ନିର୍ମାଣାଧୀନ ତିନୋଟି ସ୍ତମ୍ଭର ଗାର୍ଡର। ଜଣେ ମୃତ, ଅନେକ ଆହତ ହୋଇଥିବା ସୂଚନା। କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। 1200 କୋଟି ବ୍ୟୟରେ ନିର୍ମାଣ ହେଉଛି ଦେଶର ବୃହତ୍ତମ ବ୍ରିଜ୍। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଧମାକା। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଚେନ୍ନାଇରେ ମୁକାବିଲା। ସେପଟେ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଋତୁରାଜ ଗାଏକୱାଡଙ୍କ ନେତୃତ୍ୱରେ ଖେଳିବ ଦଳ।